ଖୋର୍ଦ୍ଧା ଜିଲ୍ଲାରେ ଦୈନିକ କୋଭିଡ ସଂକ୍ରମଣ ବୃଦ୍ଧି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥା ସାଜିଥିବା ବେଳେ ଦୈନିକ ସଂକ୍ରମିତ ହାର ମଧ୍ୟ କମିବାର ନାଁ ଧରୁନି। ଗୋଷ୍ଠୀ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଢେର ଅଧିକ, ଯାହାକି ଚିନ୍ତାଜନକ ହେବା ସହ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସଂକ୍ରମିତ ହାର ଉପରେ ରୋକ ଦେବାକୁ ବିଭିନ୍ନ ଯୋଜନା ହାତକୁ ନେବା ସହ ପୁନର୍ବାର ଗତବର୍ଷ ଭଳି ଏବର୍ଷ ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଦେଖାଦେଇଛି କି ସରପଞ୍ଚମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏ ମହାମାରୀ ଯୁଦ୍ଧରେ ଯୋଦ୍ଧା ନ ହୋଇ ଘରେ ବସି ନିଜର କ୍ଷମତା ଉପଭୋଗ କରୁଛନ୍ତି। ଏଭଳି ଭାବରେ କୁହୁଡି ପଞ୍ଚାୟତରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ସହ ସରକାରୀ ଏବଂ ବେସରକାରୀ ସ୍ତରରେ ମୃତ୍ୟୁହାର ବଢ଼ି ଚାଲିଛି। ଏହି ସମୟରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଗ୍ରାମକୁ ଆସି ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ସଙ୍ଗରୋଧ କେନ୍ଦ୍ରର ଅଭାବ ରହିଛି, ଯାହାଫଳରେ କୁହୁଡ଼ିଗଡ଼ରେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀ ପ୍ରଶାସନକୁ ଖୁସାମତ କରିଥିଲେ ବି କେହି ଶୁଣି ନଥିଲେ। ପରିଶେଷରେ ଆମେ ଏ ସମ୍ପର୍କରେ ଏକ ଶୀର୍ଷକ କୁହୁଡ଼ିଗଡ଼ରେ ପ୍ରଶାସନିକ ଅବହେଳା ଯୋଗୁଁ ବଢ଼ୁଛି କୋଭିଡ ଆକ୍ରାନ୍ତ ଖବର ପ୍ରକାଶ କରିଥିଲୁ, ଯାହାକି ସ୍ଥାନୀୟ ସରପଞ୍ଚ ବିପିନ ଉଦୟ ସିଂଙ୍କ ନୀରବତା ଏବଂ ଜିଲ୍ଲାପାଳ କ୍ଷମତା ଉପରେ ପ୍ରଶ୍ନ ରଖିଥିଲୁ। ଏ ସମ୍ପର୍କରେ ଆମ ପ୍ରତିନିଧି କୁହୁଡ଼ି ସରପଞ୍ଚ ବିପିନ ଉଦୟ ସିଂଙ୍କର ସହ ଯୋଗାଯୋଗ କରିବାରୁ ସେ କହିଥିଲେ କି ବର୍ତ୍ତମାନ କୁହୁଡ଼ିରେ 16 ଗୋଟି ୱାର୍ଡ ବିପଦରେ। ଆମେ ଗତ 3 ଦିନ ତଳେ ଏକ ଶାନ୍ତି କମିଟି ବୈଠକ ଡାକି ସମ୍ପୂର୍ଣ୍ଣ ସଟ୍ଡାଉନ୍ ପ୍ରସ୍ତାବ ଆଗତ କରିଥିଲୁ, କିନ୍ତୁ କିଛି ଗ୍ରାମବାସୀ ଏହାକୁ ଅଣଦେଖା କରିଥିଲେ। ଯେହେତୁ ଗୋଷ୍ଠୀ ସଂକ୍ରମଣ ବଢ଼ୁଛି, ଆମେ ବାଧ୍ୟତାମୂଳକ ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ମଙ୍ଗଳବାର ଦିନ 11ଟାରୁ ଶୁକ୍ରବାର ସକାଳ 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରୁଛୁ। ଏଥିରେ କୁହୁଡ଼ି ଗ୍ରାମବାସୀ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସରପଞ୍ଚ କହିଥିଲେ କି ଯେହେତୁ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେଉଛି, ତେଣୁ ଶୁକ୍ରବାର ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ ସଉଦାପତ୍ର କିଣିପାରିବେ। ସରପଞ୍ଚଙ୍କର ଏଭଳି ପଦକ୍ଷେପ ପାଇଁ ଅଞ୍ଚଳବାସୀ ସାଧୁବାଦ ଦେଇଛନ୍ତି। Bureau report, Omkar TV.